ଅନୁଗୁଳ ମାରୱାଡି ଧର୍ମଶାଳାଠାରେ ଆମ ଆଦମୀ ପାର୍ଟି ଅନୁଗୁଳ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଦିଲ୍ଲୀରେ ଥିବା ଆମ ଆଦମୀ ପାର୍ଟି ସରକାରଙ୍କ ସହିତ ଓଡ଼ିଶାରେ ଥିବା ବିଜେଡି ସରକାର ଓ ଦେଶରେ ଥିବା ବିଜେପି ସରକାର କରିଥିବା ଋଣ ଉପରେ ତୁଳନା କରିଥିଲେ। ଆପ୍ ସରକାରର ବିଭିନ୍ନ ସଫଳତା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ରିହାତି ପାଇଁ ଆମ ଆଦମୀ ପାର୍ଟି ବହୁବାର ଦାବି କରିଆସୁଛି। ବିଶେଷ କରି ବିଜୁଳି, ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟ ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଓଡ଼ିଶାରେ ପ୍ରତ୍ୟେକ ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କୁ ଅବଗତ କରାଇବା ପାଇଁ ରାଜ୍ୟ ଆବାହକ ଶ୍ରୀ ମହାପାତ୍ର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଆବାହକ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାରୁ ପ୍ରାୟ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମ ଆଦମୀ ପାର୍ଟି ଅନୁଗୁଳ ଜିଲ୍ଲାରେ ଆଜି କର୍ମୀ ସମ୍ମିଳନୀ ମାଧ୍ୟମରେ ବିଜୁଳି ଆନ୍ଦୋଳନର ସମୀକ୍ଷା କରିଛି। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ବିଗତ ଏକ ମାସ ହେଲାଣି ଆମେମାନେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ପ୍ରକ୍ରିୟାରେ ପ୍ରତ୍ୟେକ ପରିବାରଠୁ ଆମେମାନେ ଦସ୍ତଖତ ସଂଗ୍ରହ କରୁଛୁ। ଏପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ ଦସ୍ତଖତ ସଂଗ୍ରହ ହୋଇଛି। ଆମମାନଙ୍କ ଲକ୍ଷ୍ୟ ରହିଛି 25 ଲକ୍ଷ ପରିବାରରୁ ଆମେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଦସ୍ତଖତ ସଂଗ୍ରହ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରିବୁ। ଆପଣମାନେ ଆଜି ଅନୁଗୁଳ ଜିଲ୍ଲାରେ କର୍ମୀ ସମ୍ମିଳନୀ ମାଧ୍ୟମରେ ଯେଉଁ ତଥ୍ୟ ମିଳିଛି, ଅନୁଗୁଳର ପ୍ରତ୍ୟେକ ବ୍ଲକରେ ଏବଂ ପଞ୍ଚାୟତରେ ବିଜୁଳି ଆନ୍ଦୋଳନକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଶ୍ନ କରୁଛନ୍ତି, ଯଦି ଦିଲ୍ଲୀ ଆଉ ପଞ୍ଜାବ ଫ୍ରି ଇଲେକ୍ଟ୍ରିସିଟି ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ପରିକା ବଳକା ରାଜ୍ୟ, ଯେଉଁଥିରେ ବିଦ୍ୟୁତ ଅଧିକ ଉତ୍ପାଦନ ହେଉଛି, ଅନ୍ୟ ରାଜ୍ୟକୁ ଆମେ ବିକୁଛେ, କାହିଁକି ଲୋକମାନଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଇପାରିବ ନାହିଁ? ମୁଁ ଭାବୁଛି ଆଜିର ସମୀକ୍ଷା ବୈଠକରୁ ଯେଉଁ ଫିଡ଼ବ୍ୟାକ୍ ମିଳିଛି, ଯେଉଁପରି ଭାବରେ ସମର୍ଥନ ମିଳିଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ବିଜୁଳି ଆନ୍ଦୋଳନ ମଜବୁତ ହେବ ଏବଂ ନବୀନ ସରକାର 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ବାଧ୍ୟ ହେବେ।
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଅନୁଗୁଳ ଜିଲ୍ଲା ଆମ ଆଦମୀ ପାର୍ଟି ଆବାହକ।
ଏଇ ବୈଠକଟି ହେଉଛି, କ'ଣ ଉଦ୍ଦେଶ୍ୟ ନେଇକିନା ହେଉଛି?
ଆମର ବର୍ତ୍ତମାନ ସାରା ଓଡ଼ିଶାରେ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ହେଉ ବୋଲି ଆମର ଗୋଟେ ଦାବି ଚାଲିଛି, ଯେଉଁଟା ଆମେ ଲୋକମାନଙ୍କର ମତାମତ ସଂଗ୍ରହ କରୁଛୁ। ସେଇ ତାକୁ ବେସ୍ କରିକି ଏବଂ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଇଏ।
ଆପଣଙ୍କୁ କେତେ ସମର୍ଥନ ମିଳୁଛି ବୋଲି ଆପଣଙ୍କୁ ଲାଗୁଛି?
ଅନୁଗୁଳ ଜିଲ୍ଲାରୁ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଆମର ସଂଗଠନ ଅନୁସାରେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଆମକୁ ଭରପୁର ସମର୍ଥନ ମିଳୁଛି। ସମର୍ଥନ 99% ମିଳୁଛି। କିନ୍ତୁ ଆମେ ସମୟ ସେଇ ଅନୁସାରେ ଯେତିକି ଦେଇପାରୁଛୁ, ଧୀରେ ଧୀରେ ଆମେ ସବୁ ଜାଗା କଭର କରିବୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ବର୍ତ୍ତମାନ ଇଏ ବିଜୁଳି ଆନ୍ଦୋଳନ ସହିତ ଲୋକମାନଙ୍କୁ ଅତିଷ୍ଠ କରୁଥିବା ଦରବୃଦ୍ଧି ଲାଗି ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ସରକାରଙ୍କର ଭୁଲ ନୀତି ଲାଗି ଯେଉଁ ଦରଦାମ ବୃଦ୍ଧି ହେଉଛି, ୟା ଉପରେ ବି ଆମେ ଆନ୍ଦୋଳନ କରିବୁ ଲୋକମାନଙ୍କ ଲାଗି।
ଆପଣ ଯେଉଁ ସାମ୍ବାଦିକ ଯେଉଁ କର୍ମୀ ସମ୍ମିଳନୀ କରିଛନ୍ତି, ଏ କର୍ମୀ ସମ୍ମିଳନୀରେ ଆପଣଙ୍କ କର୍ମୀମାନଙ୍କୁ ଅଧିକ ଆକ୍ଟିଭ କରିବା ପାଇଁ ଚେଷ୍ଟା କରିବେ କି ବିଦ୍ୟୁତ ଉପରେ ଯେଉଁ ଦାବି ରହିଛି ତାକୁ ଅଧିକ ଗୁରୁତ୍ୱ ଦେବେ?
ଆଜ୍ଞା। ନାଇଁ, ଆମର କର୍ମୀମାନେ ତ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମର ମୂଳ ମୁଦ୍ଦା ଜୁନ୍ ଜୁଲାଇ 10 ପର୍ଯ୍ୟନ୍ତ ଆମେ ଏଇ 200 ୟୁନିଟ୍ ଦେୟମୁକ୍ତି ଲାଗି ବର୍ତ୍ତମାନ ୟା ଉପରେ ଆମେ ଜୋର ଆନ୍ଦୋଳନ କରିବୁ।
ଅନ୍ୟ ଓଡ଼ିଶାର ଅନ୍ୟ ମୁଦ୍ଦା ଗୁଡ଼ିକ ଆପଣ ଉଠାଇବାକୁ ଚେଷ୍ଟା କରିବେ?
ଓଡ଼ିଶା ହେଉଛି ଆଜ୍ଞା ମୁଦ୍ଦାରେ ଭର୍ତ୍ତି। ଲୋକମାନେ ଏଠି 30 ବର୍ଷ କୁହନ୍ତୁ, 40 ବର୍ଷ କୁହନ୍ତୁ, 70 ବର୍ଷ କୁହନ୍ତୁ, ଲୋକମାନେ ଏପର୍ଯ୍ୟନ୍ତ ଗୋଟେ ଭଲ ଶାସନ ପାଇନାହାନ୍ତି। ଯେମିତି ଦିଲ୍ଲୀରେ ଆମ ଆଦମୀ ପାର୍ଟିର ସରକାର ପାଇଲେଣି, ଥରକୁ ଦୁଇଥର ତିନିଥର ସେମାନେ ତାକୁ ବାରମ୍ବାର ସ୍ୱୀକାର କରୁଛନ୍ତି, କିନ୍ତୁ ଏବଂ ତାଙ୍କର ଦିନକୁ ଦିନ ତାଙ୍କର ଡେଭଲପମେଣ୍ଟ ବି ହେଉଛି। ଲୋକମାନେ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ସର୍ଭିସେସ୍ ପାଉଛନ୍ତି। ମାନେ ସମାଜରେ ଅରବିନ୍ଦ କେଜରିୱାଲ ତାଙ୍କ ଲାଗି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛନ୍ତି। ସେଠି ମାନ ବି ଦୁର୍ନୀତି ମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ ଲାଗି ସେ ତାଙ୍କର ବି ତାଙ୍କର କାମ କାର୍ଯ୍ୟପନ୍ଥା ଆରମ୍ଭ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ସେଇଭଳିଆ ରାଜନୀତି ଦେଖିନାହାନ୍ତି। କେବଳ ଆମ ଆଦମୀ ପାର୍ଟି ହିଁ ସେଇଭଳିଆ ରାଜନୀତି କରିବ। ସବୁ ମୁଦ୍ଦାକୁ ଗୁରୁତ୍ୱ ଦିଆଯିବ। ସବୁ ମୁଦ୍ଦା ଲାଗି ଆମେ ଦୁଃଖିତ।
ମୁଁ ଯାହା କହୁଥିଲି ଯେ ଗୋଟେ ବହୁତ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ଅଛି, ଯେଉଁମାନେ ଦେଶର ସମସ୍ୟାକୁ ଠିକ୍ ବୁଝୁଥିବେ। ଯେଉଁଠି ବିରୋଧ ନାହିଁ, ସେଠି ସରକାର ବହୁତ ଆତ୍ମକେନ୍ଦ୍ରୀ ହେଇଯାଆନ୍ତି ଆଉ ଠିକ୍ ଭାବରେ ଶାସନ, ଗଣତନ୍ତ୍ର ଶାସନ ହୁଏ ନାହିଁ। ତା ଛଡ଼ା ଆମ ଗଣତନ୍ତ୍ର ବର୍ତ୍ତମାନ ବହୁତ ତାର ଅବକ୍ଷୟ ବହୁତ ହେଇଯାଇଛି, କାହିଁକିନା ନିର୍ବାଚନରେ ଆମେ ଠିକ୍ ବାଟ ଧରୁନୁ, ଭ୍ରଷ୍ଟାଚାରରେ ନିର୍ବାଚନ ଚାଲୁଛି। ଯେପର୍ଯ୍ୟନ୍ତ ନିର୍ବାଚନ ପଦ୍ଧତି ଭ୍ରଷ୍ଟ ରହିବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ବିପଦରୁ ଆଗକୁ ଅଧିକ ବିପଦକୁ ଯାଉଛି। ତାର ସବୁ ଜିନିଷ ରହିବ। ଏଇ କେତେଟା କଥା ପ୍ରତି ବର୍ତ୍ତମାନ ଯୁବ ସମାଜ ବହୁତ ସଚେତନ ରହିବା ଦରକାର। ଯଦି ଦେଶ ଗଣତନ୍ତ୍ରକୁ ବଞ୍ଚେଇ ରଖିବାକୁ ଚାହାନ୍ତି, ତାହେଲେ ଦେଶର ଅର୍ଥନୀତି ଦିନକୁ ଦିନ ଯାହା ଭୁଷୁଡ଼ି ପଡ଼ୁଛି, ଗ୍ରାମ୍ୟ ଅର୍ଥନୀତି ନ ହେଇକରି ସହରର ଅର୍ଥନୀତି ଗାଁ ଉପରେ ଚପେଇ ଦିଆହେଉଛି। ସେଠି ଯାହା ଏଥିରେ ସବୁ ଆଲୋଚନା ହେଉଥିଲା, ସେଥିରୁ ଆମେ ଜାଣୁଛୁ ଯେ କେତେ ଜଣ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତରେ ଦେଶର ଭାଗ୍ୟ ଡୋରି ରହିଯାଇଛି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ସହିତ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।